ଜଣେ ବରିଷ୍ଠ କଂଗ୍ରେସ ନେତା, ବରିଷ୍ଠ ଶ୍ରମିକ ନେତା, କୋରେଇ ସଂଗ୍ରାମ ସମିତିର ସଭାପତି। ଗତ ବିଧାନସଭା 3 ତାରିଖରେ ଏମଏଲଏ ମାନଙ୍କ ଯେଉଁ ଭତ୍ତା ବୃଦ୍ଧି ପାଇଲା, କିନ୍ତୁ ଏଇଟା ଲୋକମାନଙ୍କ ସହଜେ ଗ୍ରହଣ କରିପାରୁନାହାନ୍ତି। ସାଧାରଣତଃ ଲୋକ ଭିନ୍ନକ୍ଷମ ଲୋକ ବି ତାଙ୍କର ଭତ୍ତା ବଢ଼ିଲାନି, ସାମ୍ବାଦିକମାନଙ୍କୁ ସୁଦ୍ଧା ବି ଭତ୍ତା ଦିଆଗଲାନି। ତା ସମ୍ପର୍କରେ ଆପଣ ଆମକୁ ଟିକେ ସୂଚନା, ଏ ସାମ୍ବାଦିକ ସମୟରେ ଏ ସୂଚନା ଦେବେ କି?
ଆପଣ ମତାମତ କଣ କହିବେ ଆପଣ?
ମୁଁ ପ୍ରଥମେ ଆପଣମାନଙ୍କୁ ସମ୍ବାଦର, ଆପଣ ସମାଜରେ ଚତୁର୍ଥ ସ୍ତମ୍ଭ, ଭାରି ସମ୍ବେଦନଶୀଳ ପ୍ରଶ୍ନ ପଚାରିଥିବାରୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଗତ ଡିସେମ୍ବର 3 ତାରିଖ ବିଶ୍ୱ ଭିନ୍ନକ୍ଷମ ଦିବସ। ଓଡ଼ିଶାରେ ସରକାରୀ ଗଣନା ଅନୁସାରେ, 2018 ଗଣନା ଅନୁସାରେ 12,44,000 ବେନିଫିସିଆରୀ, ହିତାଧିକାରୀ ବର୍ତ୍ତମାନ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅନେଇଛନ୍ତି ଆମକୁ ଭତ୍ତା ବୃଦ୍ଧି କରିବା ପାଇଁ। ଗତ ଡିସେମ୍ବର 3 ତାରିଖ ବିଶ୍ୱ ଭିନ୍ନକ୍ଷମ ଦିବସ ପରିପ୍ରେକ୍ଷୀରେ ଓଡ଼ିଶା ବିଧାନସଭାରେ ମାନ୍ୟବର ବିଧାୟକମାନେ ସେମାନଙ୍କର ଭତ୍ତା ବୃଦ୍ଧି ପାଇଁ ଦାବି କଲେ। ସମସ୍ତେ ଏକାକାର ହେଇଗଲେ। କଥାରେ ଅଛି, ସବୁ ହେବେ ଏକାକାର, ବେଦରେ ନଥିବ ବିଚାର। ଏଇ ଯୋଉ ଏକାକାର ହେଇଗଲେ ଦଳଗତ ନିର୍ବିଶେଷରେ, ବିଜେପି, ବିଜେଡି, କଂଗ୍ରେସ, ସିପିଏମ ସମସ୍ତେ ସ୍ୱାଧୀନ, ସବୁ ଏକାକାର ହେଇଗଲେ। ଦାବି କଣ ଥିଲା? ଆମକୁ ଲକ୍ଷେ ଟଙ୍କା ଯୋଉ ଦଉଛନ୍ତି, ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ନଉଛନ୍ତି, ଲକ୍ଷେ 10 ନଉଛନ୍ତି, ଲକ୍ଷେ 10 ଆମ ପାଇଁ ସଫିସିଏଣ୍ଟ ନୁହେଁ। ଦରଦାମ ବଢିଛି, ଆଳୁ କିଲୋ 60 ଟଙ୍କା ହେଇଛି, ଦରଦାମ ବଢିଛି, ଔଷଧ ଖାଇବା ଆମକୁ ଅସୁବିଧା ହଉଛି, ଆମେ ଭ୍ରମଣ କରିବା ଅସୁବିଧା ହଉଛି। ତେଣୁ ଆମକୁ 2.5 ଲକ୍ଷ, ଅନ୍ୟ ରାଜ୍ୟମାନେ ଯେମିତି ଦଉଛନ୍ତି, ଆମକୁ 2.5 ଲକ୍ଷ ଟଙ୍କା ଭତ୍ତା ଦିଆଯାଉ। ପୂର୍ବତନ ବିଧାୟକ ମାନଙ୍କୁ 70,000 ଟଙ୍କା କରି ପେନସନ ଦିଆଯାଉ। ସ୍ୱାଗତ ଯୋଗ୍ୟ, ବହୁତ ଭଲ। ସାଧାରଣ ମଣିଷ ଆପଣମାନଙ୍କୁ ଜନପ୍ରତିନିଧି ଭାବେ ନିର୍ବାଚିତ କରି ପଠେଇଛି। ସେମାନେ ନିର୍ବାଚନ ବେଳେ ସେମାନଙ୍କ ଦୁଃଖ ଆପଣ ଶୁଣିଛନ୍ତି। ସେ ଦୁଃଖକୁ ପବିତ୍ର ବିଧାନସଭାରେ ଉପସ୍ଥାପନ କରି ଏ ସମସ୍ୟାର ସମାଧାନ କରିବା ପାଇଁ କରିଛନ୍ତି। ଆପଣମାନେ ଜାଣିନାହାନ୍ତି, ଆଉଟସୋର୍ସିଂରେ ବର୍ତ୍ତମାନ ଓଡ଼ିଶାରେ ହିସାବ କରାଯାଇଛି 40 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ these are the several outsourcing worker ଅଛନ୍ତି। ସେମାନେ ବର୍ତ୍ତମାନ ସ୍ଥାୟୀ ହେଇନାହାନ୍ତି, ସେ ମୁଭମେଣ୍ଟ କରୁଛନ୍ତି। ଆମେ କଣ ପାଇଁ ଜୀବନ ସାରା ଟିଚର କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ବିଦ୍ୟୁତ କୁହନ୍ତୁ, ସମସ୍ତେ ଆଉଟସୋର୍ସିଂରେ ଅଛନ୍ତି। They are demanding. ବହୁତ ଥର ଆପଣ ଏ ପରିବର୍ତ୍ତନ ସରକାର ଆସିଲା ପରେ ଗତ ସରକାର ରେଷ୍ଟ୍ରିକ୍ଟେଡ କରିଥିଲେ ସାମ୍ବାଦିକ ମାନଙ୍କୁ, ସମ୍ବାଦର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ମାନଙ୍କୁ ଆପଣ ଖୋଲିଦେଲେ ଡୋର, କହିଲେ ସବୁ ପଳେଇବେ। ଲୋକସେବା ଭବନ ସମସ୍ତଙ୍କ ପାଇଁ ଖୋଲା, ଓକେ। ସାମ୍ବାଦିକ ମାନଙ୍କର ଭତ୍ତା ବୃଦ୍ଧି କଲେ କି? ଯେ ଜୀବନ ସାରା ଆଜି ନିର୍ଭୀକତାର ପରିଚୟ ଦେଇ ଶିକାର ହଉଛି, ତା ପାଇଁ କଲେ କି? ଯୋଉ ପ୍ରତିଶ୍ରୁତି ଦେଇଥିଲେ ସରକାର, ପରିବର୍ତ୍ତନ ସରକାର, ଦରଦାମ ନିୟନ୍ତ୍ରଣ କରିବୁ, ଆଳୁ କିଲୋ 60, ପିଆଜ କିଲୋ ବର୍ତ୍ତମାନ ହଉଛି 80, ରସୁଣ 400, ଅଦା 250, ଦରଦାମ ହୁ ହେଇକି ବଢିଛି। ମେଡିସିନ ସିଧା ଏ 6 ମାସ ଭିତରେ 40% ମେଡିସିନ ରେଟ୍ ବଢିଛି। ଜଣେ ନିମ୍ନଧାରୀ ହିତାଧିକାରୀ 1000 ଟଙ୍କା, 1200 ଟଙ୍କାରେ ବଞ୍ଚିବ କେମିତି? ଆପଣ ପ୍ରତିଶ୍ରୁତି ଦେଇଥିଲେ ସରକାର, କଣ ପାଇଁ ଏ କଥା କଲେ ନାହିଁ? ଗତ ରାଷ୍ଟ୍ରପତି ଆସିଛନ୍ତି ପୁରୀ, ବିଧାୟକ ମାନେ ବସରେ ଯାଉଛନ୍ତି, ଗୀତ ବୋଲୁଛନ୍ତି। ସବୁ ବିଧାୟକ ମାନେ ଏକାକାର ହେଇଯାଇଛନ୍ତି। ବେଦର ନାହିଁ ବିଚାର, ହେଇଯିବା ସବୁ ଏକାକାର। ଆଜି ଦୁଃଖ ପରିତାପର ବିଷୟ। ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ସେଇମାନଙ୍କୁ ପଚାରନ୍ତୁ, ଓଡ଼ିଶା ବିଧାନସଭାରେ ନିର୍ବାଚିତ ବିଧାୟକ ମାନେ ଯେତେବେଳେ ଶପଥ ପାଠ କରିଥିଲେ, ନିଜର ସମ୍ପତ୍ତି ତାଲିକା ଦେଇଛନ୍ତି। 147ରୁ 74 ଜଣ ବିଧାୟକ ସମ୍ପତ୍ତି କୋଟିପତି, କାହାର 100 କୋଟି, କାହାର 200 କୋଟି, କାହାର 50 କୋଟି ସମ୍ପତ୍ତି। ଏମାନେ କଣ ବିପିଏଲ? ଏମାନେ କଣ ଦୀନ ଦରିଦ୍ର? ଏମାନେ ବୁଲି ପାରିବେ ନାହିଁ, ପଇସା ଖର୍ଚ୍ଚ କରିପାରିବେ ନାହିଁ? ଏ ଗୋପବନ୍ଧୁ ରାଜ୍ୟରେ, ମଧୁବାବୁ ରାଜ୍ୟରେ ଆଜି ଯୋଉମାନେ ଲଢେଇ କରିଛନ୍ତି ଏ ରାଜ୍ୟ ପାଇଁ, ଏ ଦେଶର ଇତିହାସ ଗୌରବକୁ ବଞ୍ଚେଇବା ପାଇଁ, ତାଙ୍କ ରାଜ୍ୟରେ ଏମାନେ ଦରମା ମାଗୁଛନ୍ତି, ଆମକୁ ବଢା, ଆମେ ଚଳିପାରୁନୁ। ପୂର୍ବତନ ଆମ ଯାଜପୁର ଜିଲ୍ଲା ପାଇଁ ନିନ୍ଦିତ। ମୁଁ କହି ରଖେ, ନବୀନ ବାବୁଙ୍କ ସରକାର ବେଳେ ଏ ଭତ୍ତା ବୃଦ୍ଧି ପାଇଁ 60,000 ଆମକୁ 2 ଲକ୍ଷ କର କହିଥିଲେ। ଆର ଅଧ୍ୟକ୍ଷ ଥିଲେ ଅମର ଶତପଥୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବଡ଼ଚଣା କମିଟିର ଅଧ୍ୟକ୍ଷ ଥିଲେ। ସେ ଲକ୍ଷେ କରିଦେଲେ, ଲକ୍ଷେ ଟଙ୍କା ହେଇଛି ଏଇ 2022ରେ। ପୁଣି 24, 22ରେ ହେଇଛି ଲକ୍ଷେ, ପୁଣି 24ରେ ହବ 2.5 ଲକ୍ଷ।
ଅର୍ଥ ରହିବ ଏ ସରକାରଙ୍କର ରହିବ? ଗରିବ ଗୁରୁବା ଲୋକ ପାଇଁ ଦରଦାମ ବୃଦ୍ଧି ପଡିଛି, ଚଳିବା କଷ୍ଟଦାୟକ ଆଜି ହଉଥିଲା ବେଳେ ଏମାନଙ୍କ କଥା ଉଠେଇ ନାହାନ୍ତି। କୋଉଦିନ ଉଠେଇବେ? ଟାଟା ପାୱାର ଆସିବା ପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛି, ସ୍ମାର୍ଟ ମିଟର ନାଁରେ ଆଜି ଶୋଷଣ କରୁଛି ଗାଁ ଗହଳିରେ। କୋଉଦିନ ଉଠେଇବେ? କୋଉଦିନ ସବୁ ଜମିକି ଜଳସେଚନ କରିବେ? ଏ ପରିବର୍ତ୍ତନ ସରକାର। ସେଥିପାଇଁ ମୁଁ କହି ରଖେ, ଆପଣମାନେ ସରକାର କହିବାକୁ ମାନ୍ୟବର ବିଧାୟକ ମାନେ ଏ ଚଳିତ ଅଧିବେଶନରେ କେବେ ଆପଣ ଭୁଲ ପ୍ରସ୍ତାବ ନିଅନ୍ତୁ ନାହିଁ, ଯୋଉଥିରେ ରାଜ୍ୟ ସରକାର ନିନ୍ଦିତ ହବ, ପରିବର୍ତ୍ତନ ସରକାର। ତେଣୁ ମୁଁ ଆଶା କରୁଛି ମାନ୍ୟବର ବିଧାୟକ ମାନଙ୍କର, ଆପଣମାନଙ୍କର ଯେପରି ଭାବରେ ସମ୍ପତ୍ତି ତାଲିକା ଦେଇଛନ୍ତି, ଏଥିରେ ଦେଇଛନ୍ତି 74 ଜଣରୁ ଉର୍ଦ୍ଧ୍ୱ ହଉଛନ୍ତି କୋଟିପତି ବିଧାୟକ। ଆପଣମାନେ ଭତ୍ତା ପାଇଁ ଦାବି କରନ୍ତୁ। ଯେମିତି ଉଦାହରଣ ଦେଇଛନ୍ତି, କର୍ଣ୍ଣାଟକରେ ଏତିକି ମିଳୁଛି, ତାମିଲନାଡୁରେ ମିଳୁଛି, ଆନ୍ଧ୍ରପ୍ରଦେଶରେ ମିଳୁଛି, ହରିୟାଣାରେ ମିଳୁଛି, ମହାରାଷ୍ଟ୍ର ମିଳୁଛି, ଆମର କାହିଁ ମିଳିବନି? ସେମିତି କୁହନ୍ତୁ, ସେମିତି କୁହନ୍ତୁ। ଆପଣମାନେ ହରିୟାଣା, ମଧ୍ୟପ୍ରଦେଶ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହିତାଧିକାରୀ ମାନଙ୍କୁ ଭତ୍ତା ଦଉଛି କେତେ, 6000, 5000 ଦଉଛି, ତାଙ୍କ ପାଇଁ ଲଢେଇ କରନ୍ତୁ। ମୁଁ ଆଶା କରୁଛି ମାନ୍ୟବର ବିଧାୟକ ମାନେ ଯୋଉ ଶପଥ ନେଇ ସେବା କରିବା ମନୋବୃତ୍ତି ନେଇ ଯୋଉଥିପାଇଁ ପବିତ୍ର ବିଧାନସଭାକୁ ଯାଇଛନ୍ତି, ତାଙ୍କର କାର୍ଯ୍ୟକୁ ତ୍ୱରିତ କରନ୍ତୁ ଏବଂ ସାଧାରଣ ମଣିଷର ସ୍ୱରକୁ ପବିତ୍ର ବିଧାନସଭାରେ ଉଠେଇବେ, ସେମାନଙ୍କର ସମ୍ମାନ ରକ୍ଷା କରିବେ। ମୁଁ ଏଥିପାଇଁ ଆଶା କରୁଛି ଚଳିତ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କରିବେ। ସରକାର ପରିବର୍ତ୍ତନ ହେଇଯାଇଛି, ଗୋପାଳ ପଟ୍ଟନାୟକ ଯାଇଛନ୍ତି, ମାଧିଆ ମାଝି ଆସିଛନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ଦରଦାମ ନିୟନ୍ତ୍ରଣ କରିବା ଦରକାର।